ଓଡିଶା ଆଦର୍ଶ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ବଅଁରପାଳ ବ୍ଲକ ଅନ୍ତର୍ଗତ ସନ୍ତ୍ରୀ ନେହେରୁ ଉଚ୍ଚ ବିଦ୍ୟାଳୟରେ ଚାଲୁଥିବା ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅଦ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବ 10:30 ଘଣ୍ଟିକା ସମୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧନା କର୍ମୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପ୍ରଦୀପ କୁମାର ମାଝୀ ଓ ସମ୍ମାନିତ ଭାବେ ଗଡ଼ସନ୍ତ୍ରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଧର ଗଡ଼ନାୟକଙ୍କ ସହିତ ବିଦ୍ୟାଳୟର ଅଧ୍ୟକ୍ଷ ରୂପକ କୁମାର ନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ, ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁମନ୍ତ କୁମାର ସାହୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଛାତ୍ରଛାତ୍ରୀମାନଙ୍କ ବଅଁରପାଳ ବ୍ଲକର ଗର୍ବ ଗୌରବ ଭାବେ ଅଭିହିତ କରି ଆଦର୍ଶ ବିଦ୍ୟାଳୟର ଆଦର୍ଶ ଛାତ୍ର ହୋଇ ସମସ୍ତଙ୍କ ଆଦର୍ଶ ହେବାକୁ ଆହ୍ୱାନ ଜଣାଇଥିଲେ। ପିଲାମାନଙ୍କର ବିଭିନ୍ନ କୃତିରେ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ବିଭିନ୍ନ ପ୍ରକାର ପୁସ୍ତକ ପୁରସ୍କାର ଆକାରରେ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସମ୍ବଲପୁରୀ ନାଚ ଗୀତ ସହିତ ହିନ୍ଦୀ ନାଟକ ପରିବେଷଣ ହୋଇଥିଲା। ଛାତ୍ର, ଅଭିଭାବକ, ବିଶିଷ୍ଟ ସାମ୍ବାଦିକ ସୁଶାନ୍ତ କୁମାର ସାମଲଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ହରେକୃଷ୍ଣ ସାହୁ, ରଶ୍ମିତା ବେହେରା, ଅନନ୍ଦ ଛାନ୍ଦ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ରଶ୍ମିତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି
अरे नहीं मम्मा, तुम्हें कुछ नहीं समझ। दुनिया का भविष्य पीढ़ी को उखाड़ फेंकते हैं। नहीं तो कर देगा तुम्हारा हाल बेहाल।
ମ୍ୟାଡ଼ାମ କେତେବେଳେ ଶିଖଉଛନ୍ତି ଏରା ସବୁ?
Student Karthik Gawai. For hosting.
Patnaik sir, who in each and every step you are cooperating us. Special mention to our